Hi, good morning.
Good morning.
Good morning.
ତମେ କଲ?
Good morning.
ତ welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜିର ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome. ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ ରହିଛି। ଆଉ ସବୁ ରୋଷେଇ ତ ଆମର ସକାଳ ପାଇଲେ ଆଉ।
ସମସ୍ତଙ୍କ ରୋଷେଇ ନା, ଖାଲି ଆମର ନାହିଁ।
ନାଇଁ, ଆମର ଟିକେ ବେଶୀ।
ଆମର ମର୍ଣ୍ଣିଂରେ ସବୁ ପିଲା ସ୍କୁଲ ଯିବେ, ଆମେ ସ୍କୁଲ ଯିବେ, ତ ଟିକେ ଦରକାର।
ନହେଲେ ଆଉ କିଏ ଖାଉନାହାନ୍ତି।
ନହେଲେ ସମସ୍ତ ନାଇଁ ନାନୀ, ସମସ୍ତେ 12ଟା, 12ଟା ଅଧେ ଏମିତିରେ
ଟିକେ ଲେଟ୍ ରୋଷେଇ, ଆମର ଟିକେ ଜଲ୍ଦି ରୋଷେଇ। ଆଉ ପିଲାମାନେ ସକାଳୁ ଖାଇଲେ, ମାନେ ଏବେ ସକାଳୁ ସ୍କୁଲ ପଳେଇଛନ୍ତି, ଆସିଲେ ମାନେ ଭାତ ହେରିକା ଖାଇବେ, ତ ଜଲ୍ଦି ଟିକେ ରୋଷେଇ କରିଦେଲୁ। ଆଉ ଅଧିକ ଟିକେ ରୋଷେଇକି ଜଲ୍ଦି ସେଥିପାଇଁ ସାରିବାକୁ ପଡୁଛି। ଆଉ ଏପଟେ ନାନୀ ଏଠି ଏଇଟା କ'ଣ ହବନି, ମୁଗ ଡାଲି ଭଜା ବସୁଛି।
ମୁଗ ଡାଲି ସନ୍ତୁଳା, ପତ୍ରକୋବି ସନ୍ତୁଳା।
ପତ୍ରକୋବି ମୁଗ ଡାଲି ପଡ଼ି ସନ୍ତୁଳା ହବ। ଆଉ ଭେଣ୍ଡି ଆଳୁ ଭଜା ଏପଟେ ସ୍ନେହା ବସେଇ ଦେଲାଣି। ଭାତ ବି ବସିଛି, ଫୁଟୁଛି।
ସନ୍ତୁଳା ହବ।
ହଁ, ସନ୍ତୁଳା ହବ। ଆଉ ବୋଉଙ୍କର ଆମର ହବ ଆଜି କ'ଣ, ତାଙ୍କେ ଖାଲି ତ ଶାଗ। ଆଉ କୁଆଡ଼ୁ ଧରିକି ପଳେଇ ଗୋଟେ ମୂଳା ଶାଗ ଏତିକି ହବ, କୋବି ଶାଗ, ଏମିତି ସବୁ ଶାଗ, ଯୋଉ ପ୍ରକାର ଶାଗ ମିଳିଲା ସେଟା ଖାଇବେ। ଆଉ ଟମାଟୋ ପତ୍ର ଆଣିକି ବି ରଖିଛନ୍ତି ଆହୁରି। ଜାଣିଛନ୍ତି କିଏ ଟମାଟୋ ପତ୍ର ଖାଇବାର? କିନ୍ତୁ ଆମ ବୋଉ ଜାଣିଛନ୍ତି। ଟମାଟୋ ପତ୍ରକୁ ପିଠଉ ଭଜା କରାହବ ହେଲା। ସବୁ ପ୍ରକାର ପତ୍ର ଆଣିକି ପିଠଉ ଭଜା କରିଦେବା ଭଲ। ଶାଗ, ପିଠଉ ଭଜା, ଏମିତି ସବୁ ଆଉ।
ଆଜି ଚାଲ ମୁଭି ଦେଖିବାକୁ ଯିବା, ଟ୍ରିପଲ ଆର୍।
ଗଲା ଯିବା ଆଜି। ଟିକେଟ୍ ମିଳିଲେ ଯିବା ନା, ନହେଲେ କେମିତି? ଆମେ ତ କୋଉ ସପ୍ତାହଟେ ହେଲା ଜଗିଛୁ। ମାନେ Ticket ମିଳୁନି।
House full movie.
ହଁ।
ମିଳିବ, ମିଳିବ। ଏ ମର୍ଣ୍ଣିଂ ଟ୍ରାଏ କଲେ, ଅନଲାଇନ୍ ଦେଖିଲେ ମିଳିବ।
ଟ୍ରାଏ କର। କିଏ କିଏ ଯିବ ପିଲା ହାତ ଟେକ।
ସମସ୍ତେ ଯିବେ।
ମୁଁ ଫାଷ୍ଟ ହାତ ଟେକି ଦେଇଛି ହେଲା, ମୁଁ ଯିବି। ତମେ ନାନୀ ଯିବ?
ମୁଁ ଫାଷ୍ଟ କହିଲି ପରା।
ନାନୀ ଆଗ କହିଲେ।
ସ୍ନେହା?
ମୁଁ ଦେଖିଯିବି କ୍ଲାସ୍।
ଆଉ ତମେ ଗୀତା?
ଆଉ ମୁଁ କହିଲି ପୁଅର ଏକ୍ଜାମ୍ ଅଛି ତ ଦେଖିବା ଆଉ।
ଆଉ ଇନ୍ତିରା ତ ଯିବନି, ସେ ତ କାନ୍ଦିବ ଟିକେ ସେ ସାଉଣ୍ଡ ଫାଉଣ୍ଡ ନହେଲେ। ତାକୁ ଥରେ ନେଇଥିଲୁ, ତାକେ ବାହାରେ ବସି ବସି ବଢ଼ିଆ ଲାଗେ। ତା କହିଲେ, ମୁଁ କାହିଁ ଯିବି ନାନୀ, ବାହାରେ ବସିକି ଆସିବି। ସେଇଥିପାଇଁ ତାକୁ ନେଲେ ସେ କାନ୍ଦିବ, ମାନେ ସାଉଣ୍ଡ ବେଶୀ ଜୋର ହେଉଛି ନା ହଲ୍ ଭିତରେ। ସେଥିପାଇଁ ଦେଖିକି ତାକୁ ହିଁ ଯିବାକୁ ପଡ଼ିବ। ଆଉ ଦେଖିବା ଟିକେଟ୍ କେତେଟା କ'ଣ ହେଉଛି, ସେ ଅନୁସାରେ ଦେଖିକି ଯିବା ଆଉ।
ଆପଣମାନେ ସବୁ ଦେଖିଲେଣି କି ଟ୍ରିପଲ ଆର୍ ମୁଭି?
ଦେଖିବା, ଦେଖିକି ଏନ୍ଜୟ କରିବା କେମିତି କ'ଣ ହେଇଛି।
କେତେ ଦିନ ହେଲା ପଡ଼ିଲାଣି?
ହେଲାଣି, ରିଲିଜ ହେଲାଣି ସପ୍ତାହେ ଖଣ୍ଡେ ହେଲା।
ସପ୍ତାହଟେ ପରେ ହେଇଯିବ। ଚାଲ ଦେଖିବା, ମୁଭି ଦେଖି ଗଲାବେଳେ ବି ନିଶ୍ଚୟ ସେୟାର କରିବା ଆପଣଙ୍କ ସହିତ। ଯେତିକି ପାରିଲି ସେତିକି ସେୟାର କରିବି। ଆଉ ଟିକେ ସବୁ ଏମିତି ଚାଲିଛି। ଆଜି ଯିବା ଟିକେ ମୁଭି ଦେଖିବା ପାଇଁ ଅଛି ପ୍ଲାନିଂ, ଦେଖାଯାଉ କ'ଣ ହେଉଛି। ଏଯାଏଁ କିଛି ଟିକେଟ୍ ବୁକିଂ ହେଇନି, ଟିକେଟ୍ ମିଳୁଛି କି ନାହିଁ। କାହିଁକିନା ଆମେ 4-5 ଦିନ ହେଲା ଟ୍ରାଏ କରୁ, ଟିକେଟ୍ ସବୁ ମାନେ ହାଉସଫୁଲ୍, ମିଳୁନି, ଟିକେଟ୍ ମିଳୁନି, ସବୁ ବୁକିଂ ହେଇଯାଉଛି, ଅନଲାଇନ୍ ନାହିଁ କି ଅଫଲାଇନ୍ ନାହିଁ। ଆଉ ଏମିତି ହେଇକି ରହିଛି। ଦେଖିବା ଆଜି କ'ଣ ହେଉଛି। ଆଉ ଏବେ ଚାଲନ୍ତୁ, ଆଜି ତ ଟିକେ ମେଘୁଆ ମେଘୁଆ ରହିଛି। ଆମେ ଟିକେ ପାମ୍ପଡ଼ ଯେଉଁ ପକେଇଥିଲୁ, ଶାଗୁ ପାମ୍ପଡ଼ଟା ରଖିଛୁ, ଶୁଖିଗଲାଣି। ଆଉ ଟିକେ ଖରା ବଜେଇ ଦେଲେ ତାକୁ ରଖିଦେବା ଡବାରେ। ଆଜି ମେଘୁଆ ଯୋଗେ ଆଉ ଶୁଖିବାନି, ମେଘୁଆ ମେଘୁଆ ହେଇ ରହିଛି। ବାହାର କ୍ଲାଇମେଟ୍ ପୁରା ମେଘୁଆ ଅଛି। ଦେଇକିରି ରୋଷେଇ।
ଟିଫିନ୍ ଧରି ଚାଲ ସ୍କୁଲ।
ନାନୀଙ୍କ ତ ଡେଲି ସ୍କୁଲ ଗଲା, ଆଉ ତ ମର୍ଣ୍ଣିଂ ହେଇଯିବ ଯେ ଆହୁରି ପୁରା ସକାଳୁ ପଳେଇବେ ସ୍କୁଲ। ତ ଏଠି ବସା ହେବ ଏବେ ମୁଗ ଡାଲି ବନ୍ଧାକୋବି ସନ୍ତୁଳା। ବନ୍ଧାକୋବି ଧୋଇ ସଫା କରାଯାଇଛି, ମୁଗ ଡାଲିକି ବି ଭାଜିକି ନେଇଯାଇଛୁ। ଏଠି ପାଣି ଦେଖନ୍ତୁ ଫୁଟିଗଲାଣି। ତାପରେ ଏବେ ମୁଗ ଡାଲି ଦେଇଦେବା ସେଥିରେ।
ସେ ପିଆଜ ଆମ କହିଲି ବଡ଼ ବୋତଲରେ ଆଣିଲୁ ବୋଇଲେ ସିଏ ଆଣିଦେଲା।
ଛୋଟ ପତ୍ରକୋବି ସନ୍ତୁଳା। ମୁଗ ଡାଲି ଟିକେ ଫୁଟିଗଲା ପରେ ପତ୍ରକୋବି ସେଥିରେ ଦେଇଦେବା। ପ୍ରେସର କୁକରରେ ନାନୀ ଦେଉଛନ୍ତି। ଆଉ ଏଇଟା ଗୋଟେ ସିଟି ଆସିଲା ମାନେ ହେଇଯାଇଥିବ। ଟିକେ ବେଶୀ ପୁରା ସିଝିଲେ ବେଶୀ ହେଲେ ଭଲ ଲାଗିବନି। ଆଉ ଟିକେ ଟିକେ କଞ୍ଚାଳିଆ ଟିକେ ଥିବ, ଭଲ ଲାଗିବ ଟିକେ ସନ୍ତୁଳା କଲେ। ତ ଆପଣମାନେ କିଏ ଜାଣିଛନ୍ତି ନା ନାହିଁ, ନହେଲେ ରେସିପିଟାକୁ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ବହୁତ ବଢ଼ିଆ ଲାଗିବ। ପୁରା ସିମ୍ପଲ୍ ଆଉ ଟେଷ୍ଟି ଟେଷ୍ଟି ମଧ୍ୟ। ତ ବନ୍ଧାକୋବି ସବୁ ହଁ, ଭେଜିଟେବୁଲ୍ ମାନେ ସବୁ ପରିବା ପଡ଼ି ତ ସନ୍ତୁଳା ହେଉଛି।
ସନ୍ତୁଳା ତ କରୁଥିବେ, ପତ୍ରକୋବି।
ଆଉ ପତ୍ରକୋବି ସନ୍ତୁଳା ଏମିତି ଥରେ ମୁଗ ଡାଲି ପକେଇକି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆମର ଏଇଟା ବି ସବୁ ମାନେ ବହୁତ ଥର ବି କରାଯାଏ ପତ୍ରକୋବି ମୁଗ ଡାଲି ପଡ଼ିକି। ପିଲାମାନେ ତ ଖାଆନ୍ତିନି, ଆମମାନେ ଯାହା ଖାଇବା କଥା।
ତରକାରୀ ପତ୍ରକୋବି ମଞ୍ଚୁରିଆନ, ପତ୍ରକୋବି ସନ୍ତୁଳା, ପତ୍ରକୋବି ପିଠଉ ଭଜା।
ଭଜା, ପତ୍ରକୋବି ଖାଲି ସେମିତି ସାଧା ମସଲା ଭଜା। ସବୁବେଳେ ଗୋଟେ ପ୍ରକାର ଜିନିଷ ଖାଇବା ଭଲ ଲାଗିବନି, କେତେବେଳେ କୋଉ ଭେରାଇଟିର କରିବା କଥା। ଆଉ ହେଇଗଲା, ଏବେ ଲୁଣ ପକେଇଦେଇକି ତାକୁ ଗୋଟେ ସିଟି ଆସିଲା ପରେ ଛାଡ଼ିଦେବା। ସିଝିଗଲା ପରେ ତାପରେ ସବୁ ଫୁଟଣ ରେଡ଼ି କରିବା।
ସନ୍ତୁଳା।
ବର୍ଷା ହେଲା କି ନା କଣ ସାଉଣ୍ଡ ଶୁଭୁଛି?
ମେଘ ହେଇଛି ତ ଜୋରେ, ଛିଙ୍କ ଉଠିଲା। ତ ଲୁଣ ଦେଇଛନ୍ତି ନାନୀ ଏକା ଟାଇମ୍ରେ ସବୁ ଯାକ। ତାପରେ ଚାଲନ୍ତୁ ଖୋଳ ଲଗେଇଦେବା ପ୍ରେସର। ଗୋଟେ ସିଟି ଆସିଲା ପରେ ତାପରେ ଦେଖିବା କ'ଣ ହେଇଛି କେମିତି, ତାପରେ ଫୁଟଣ କରିବା ଆଉ। ରେଡ଼ି ସନ୍ତୁଳା ବସା। ତାପରେ ବାହାରେ କଲରା ଗଛ ଲଗା ହେଇଛି, ସେଠି ଗୋଟେ ଗଛ ହେଇଛି ଆଉ ଏପଟ ସାଇଡ଼୍ରେ ବି ହେଇଛି। ଏଠି କଲରା ଆଉ କଖାରୁ ତେଣୁ ବାହାରୁଛି ଟିକେ ଟିକେ କଲରା, ମାନେ ଯାହାଡ଼େ ଦୁଇଟା ଗଛରୁ କେଜିଟେ ପାଖାପାଖି କଲରା ବାହାରୁଛି। ତ ଆଜି ବି ତୋଳା ହେଇଯାଇଛି କଲରା, ଥୁଆ ହେଇଛି କଲରା, ରଖା ହେଇଛି ତୋଳିକି, ଏଠି ତୋଳି ରଖା ହେଇଛି କଲରା। ଏଠି ରଖା ହେଇଛି କଲରା ବି। ଆଜି ତ କରାହେବନି, କାଲି ଆଡ଼ୁ କରିବା। ଆଜି ସବୁ ହେଇଗଲାଣି। ଏଇଟା ସବୁ ବାରିରୁ କଲରା ଯୋଉ ବାହାରିଛି ଏତିକି। ଆଉ ଏତିକି ଆଣି ଧରିଛନ୍ତି। କେଜି ପାଖାପାଖି ହେଇଯିବ ନିହାତି ଦୁଇଟା ଗଛରୁ?
ହଁ।
କେଜିଟେ ପାଖାପାଖି ହେଇଯିବ କଲରା।
କଲରା ଖଟା କରିବା।
କାଲି ଆଡ଼ୁ କରିବା ଆଉ। ଆଜି ତ ସବୁ ହେଇଗଲାଣି। ଟିକେ ଟିକେ ଖରା ହେଲାନି, ଏଠି ଖରା ଟିକେ ହେଲାଣି। ପାମ୍ପଡ଼ ଶୁଖେଇଦବା ନେଇକିରି। ହଁ, ଚାଲ ପାମ୍ପଡ଼ଟା ଶୁଖେଇଦବା ନେଇକିରି। ଇତି ଶୋଇଛି, ତାର ମର୍ଣ୍ଣିଂ ହେଇନି। ତ ଖରା ଟିକେ ଟିକେ ଆସିଲାଣି, ଖରା ଟିକେ ହେଲାଣି। ତ ଆଗ ନେଇକି ପାମ୍ପଡ଼ଟା ଟିକେ ଶୁଖେଇଦବା, ଶୁଖେଇଦେଲେ ଆଜି ରେଡ଼ି ହେଇଯିବ। ତାପରେ ବୋଉ କ'ଣ କରୁଛନ୍ତି? କ'ଣ ବୋଉ? ପକେଇ ସାରିଲୁଣି ବୋଉ ଡାଲି? ମୁଗ ଡାଲି ତ, ମୁଗ ଡାଲି ତ ପକା ହେଲାଣି, ପକେଇକିରି ହେଇଗଲାଣି। ନାଇଁ ନାଇଁ, ଥିଲା ଏପଟେ, ଥିଲା ଆମର ଏଠି ନା, ପକେଇଦେଲୁ ଟିକେ ଭାଜିକି। ତ କଡ଼େଇ ଗରମ ହେଲା ପରେ ଟିକେ ଏଠୁ ବାଦାମ ତେଲ ଟିକେ ଦେଇ ଦେଇଛନ୍ତି। ହଁ, ହେଇଯିବ ଟିକେ। ତ ତେଲ ଗରମ ହେଲା ପରେ ଏବେ ସୋରିଷ ପକେଇ ଦେଇଛନ୍ତି। ତାପରେ ଟିକେ ଜିରା ପକେଇଦେବା, ଜିରା ଟିକେ। ତାପରେ ବିରି ଡାଲି ଟିକେ ଫୁଟେଇଦେବା। ବିରି ଡାଲି ଫୁଟେଇବା ଦ୍ୱାରା ବହୁତ ସୁନ୍ଦର ବାସ୍ନା ବି ଆସେ। ତ ସୋରିଷ କେତେ ଜୋରେ ସାଉଣ୍ଡ ହେଉଛି। ତ ଟିକେ ଫୁଟିଗଲା ପରେ ସୋରିଷ, କଞ୍ଚା ଲଙ୍କା, ଚଣା ଡାଲି ପକେଇଦେବା। ତ ସବୁ ଟିକେ ଭଲ ଭାବରେ ଭାଜିବା ଫାଷ୍ଟ। ହଁ, ଟିକେ ଭାଜି ହେଲା ପରେ ରସୁଣ ବି ପକେଇ ନେଇଛୁ। ଆଉ ରସୁଣ ଦେବା ଦ୍ୱାରା ସନ୍ତୁଳା ଟେଷ୍ଟଟା ବହୁତ ବଢ଼ିଆ ଆସେ। ତାପରେ ଏଠି ମୁଗ ଡାଲିକୁ ରସୁଣ ମାନେ ଆଉ ସୁନ୍ଦର ବାସ୍ନା ଆସିବ। ତାପରେ ଟିକେ ଭୃସଙ୍ଗ ପତ୍ର। ବନ୍ଧାକୋବି ସନ୍ତୁଳା ଏବେ ରେଡ଼ି ଆମର। ଏଠି ବୋଉ ବି ଖାଇ ବସିଛନ୍ତି, ସନ୍ତୁଳା ବି ଖାଉଛନ୍ତି, ଉପମାକୁ ସନ୍ତୁଳା ଟିକେ ଖାଉଛନ୍ତି, ବନ୍ଧାକୋବି ସନ୍ତୁଳା। ସରିଲା ଆଉ। ନାନୀ ନେବ ଟିଫିନରେ? ଟିଫିନ ନାନୀଙ୍କର ଏଠି। ତର ସିଟି ଆସୁଛି। ଏଇଟା ବସା ହେଇଛି ମୂଳା ଶାଗ। ବୋଉଙ୍କର ଟିକେ ମୂଳା ଶାଗ ବସା ହେଇଛି ପ୍ରେସରରେ, କାରଣ ଭଲ ନ ସିଝିଲେ ଖାଇପାରିବେନି। ତ ଏବେ ପ୍ରେସରରେ ବସେଇ, ଛୋଟ ପ୍ରେସରରେ ମୂଳା ଶାଗ ଦୁଇଟା ସିଟି ଆସିଲେ ହେଇଯିବ।
ପତ୍ରକୋବି ସନ୍ତୁଳା ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ।
ହଁ, ପୁରା ମାନେ କ'ଣ ସାଧା ସନ୍ତୁଳା ତ ସାଧା ସାଧା ଫୁଟଣ ତାର, ଆଉ ଟେଷ୍ଟ ବି ବଢ଼ିଆ ବଢ଼ିଆ। ତ ଏବେ ଆସି ରୋଷେଇ ସରିଲା ସବୁ କାମ, ଆସିଲୁ ଟିକେ ରେଷ୍ଟ। ତାପରେ ପିଲାମାନଙ୍କର ସ୍କୁଲ ସବୁ ଆସିଲେଣି, ଗାଧୁଆ ପାଧୁଆ ଖିଆ ପିଆ ସବୁ ଚାଲିବ। ତାପରେ ଦେଖିବା କ'ଣ ହେଉଛି। ଆଜି ମୁଭି ଦେଖିଯିବାର ଅଛି ପ୍ଲାନିଂ, ଟିକେଟ୍ ଯାଏଁ କନଫର୍ମ ହେଇନି। ତ ହେଲା ପରେ ଯିବା ଫିଲ୍ମ ଦେଖିବାକୁ, ସେତେବେଳେ ଆପଣଙ୍କ ସହ ସେୟାର କରିବି, ତ କଥା ହେବା। ଚାଲନ୍ତୁ ସେତିକି ପ୍ରକାରେ। ତ ବାହାରିଲୁ ଟିକେ ମୁଭି ଦେଖି ଯିବା ପାଇଁ। ଯିବା ସବୁ, ନାନୀ ରେଡ଼ି ହେଉଛନ୍ତି, ମିଶିକି ଯିବୁ ସବୁ ଆଉ ଟିକେ ମୁଭି ଦେଖିବାକୁ ଆଉ। କାହିଁକିନା ଶୋଇକି ଉଠିଲା ପରେ ଟିକେ ଅଳସୁଆ ଲାଗୁଛି। ଯିବା ଟିକେ ମୁଭି ଦେଖି ଆସିବା, ଫ୍ରେଶ୍ ଲାଗିବ। ତ ଚାଲନ୍ତୁ, ଆପଣମାନେ ବି ଯିବେ ମୋ ସହିତ। ଚାଲନ୍ତୁ। ଆଲୋ, ତୁ ଏଇଟା କି ହାଏ? ହଁ, ଚପଲ ଖୋଜୁଛି ଆଡ଼େ ହାଏ। ତ ବାହାରିଲେ ସବୁ ମୁଭି ଦେଖିବା। ମୋ ଚପଲ ଲାଗି ଝିଅ କାଢିଥା। ତ ଶାଗୁ ପାମ୍ପଡ଼ ଆମର ଶୁଖିକି ପୁରା ରେଡ଼ି ସବୁ।
ରେଡ଼ି ହେଇଛି, ନେଇ ଥୋଇଦେବା ଘରେ, ତାପରେ ଯିବା ଫିଲ୍ମ ଦେଖିବା ପାଇଁ। ପାମ୍ପଡ଼ଟାକୁ ରଖିଦେଇକି ଆସ। ଯିବା ଟିକେ ମୁଭି ଦେଖିବା ପାଇଁ। ଯେ ମାମା କୁଆଡ଼େ? ହଉ ଚାଲ। କୁଆଡ଼େ?
Film triple R.
Triple R. ତ ଯିବା ଚାଲ, ହଲ୍ରେ ପହଞ୍ଚିଲା ପରେ ଦେଖିବା। ଟାଇମ୍ ହେଇଗଲାଣି ନା, ଚାଲନ୍ତୁ। ବର୍ତ୍ତମାନ ଆସିକିରି ଫିଲ୍ମ ହଲ୍ ଆଗରେ ପହଞ୍ଚି ଗଲୁ। ପୋଲିସ ଯେ ଦୁଷ୍ଟ ହବ, ତାକୁ ବାନ୍ଧିକି ନେବେ।
କୁଆଡ଼େ ଆସିଛ?
କୁଆଡ଼େ ଫିଲ୍ମ ଦେଖିବାକୁ ଯାଉଛ? ଫିଲ୍ମ ଦେଖି ଆସୁଛ? Triple R, triple R. ପ୍ରବଳ ଗହଳି ଅଛି। ଯେତେବେଳେ ଆସିଲେ ଗହଳି। ସଣ୍ଡେଠୁ ୱେଟ୍ କରୁଛୁ, ଆସିବ ଆସିବ। ହଁ, ତ ପ୍ରବଳ ଗହଳି ଅଛି। ସେଲ୍ଫି ହବ, ଆମେ ମଧ୍ୟ ସୁଟିଂ କରୁଛୁ। କୁରକୁରି, ଚିପ୍ସ, କୋଲ୍ଡ ଡ୍ରିଙ୍କସ୍, ଏସବୁ ଟାଇମ୍ ପାସ୍ ପାଇଁ। ଦେଖ ଇଆଡ଼େ। ଅନ୍ଧାର ଅନ୍ଧାର ଖାଲି, ଅନ୍ଧାରିଆ ଅନ୍ଧାରିଆ। ଆସି ଫାଇନାଲି ପହଞ୍ଚି ଗଲୁ ହଲ୍ରେ। ଆମର ପୁରା ଲାଇନ୍ ଯାକ।
Going to start.
ହେଲା କି? ହଁ, ଷ୍ଟାର୍ଟ। ସରିଲା ମୁଭି।